ଗ୍ରାମାଞ୍ଚଳରେ କ୍ରିକେଟ ଖେଳକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ଯାହାକି ଆଗରୁ ଖେଳ ହେଉଥିବା କର୍କ ବଲ୍ ଖେଳକୁ ଭୁଲିଯାଇ ଏବେ ଟେନିସ୍ ବଲ୍କୁ ଆଦରି ନେଇ ଖେଳ ଖେଳୁଥିବା ଦେଖିବାକୁ ମିଳୁଛି। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକରେ ଥିବା 28 ଗ୍ରାମ ପଞ୍ଚାୟତରୁ 16 ପଞ୍ଚାୟତକୁ ନେଇ ଏହି ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଟିମ୍ ଦେଉଳା, ବଳରାମପୁର, ବିଷ୍ଣୁପୁର ଓ ଜାମକୁଣ୍ଡା। ଚାରି ଟିମ୍ ଭିତରୁ ବଳରାମପୁର ଓ ବିଷ୍ଣୁପୁର ଭିତରେ ଫାଇନାଲ ଖେଳ ହୋଇଥିଲା। ରାଧାକୃଷ୍ଣ କ୍ଲବ ଆନୁକୂଲ୍ୟରେ ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଆୟୋଜନ ହୋଇଥିଲା ଏହି ଖେଳ। ତେବେ ପ୍ରଥମେ ବିଷ୍ଣୁପୁର ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ 15 ଓଭର ଖେଳରେ 13.1 ବଲ୍ରେ ସମସ୍ତ ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲେ। 14.3 ବଲ୍ରେ 59 ରନ୍ ସଂଗ୍ରହ କରିଥିଲା। ମୁଖ୍ୟ ଅତିଥି ଭାବରେ ବିଜେଡି ନାରୀ ନେତ୍ରୀ ସୁବାସିନୀ ଜେନା, ବଳରାମପୁର ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀ, ବଳରାମପୁର ସରପଞ୍ଚ ଅରୁଣ ପାଣିଗ୍ରାହୀ ଆଦି ଉପସ୍ଥିତ ରହିଥିଲେ। ତେବେ ଆଜିକୁ 13 ଦିନ ଧରି ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଏହି ଖେଳ ହେଉଥିଲା। ଖେଳ ଶେଷ ଦିନରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଢାକ ଢାଗଡ଼ ବାଜାର ବ୍ୟବସ୍ଥା ସହିତ ପ୍ରତ୍ୟେକ ଛକାକୁ 100 ଟଙ୍କା ଦିଆଯିବାର ବ୍ୟବସ୍ଥା ହୋଇଥିଲା। ରାଧାକୃଷ୍ଣ କ୍ଲବ ଦ୍ୱାରା ଖେଳର ଉଦ୍ଯାପନୀ ଦିବସଟି ବହୁତ ଜାକଜମକରେ ହୋଇଥିଲା। ହିମାଂଶୁ ସାହୁ, ସପନ ଜେନା, ଦୀପକ ଜେନା, ବାବୁ ଘଡ଼ାଇ, ପିନା ଦାସ, ହରିଶ ସାହୁ, ଗୌତମ ଘଡ଼ାଇ ଆଦି ରାଧାକୃଷ୍ଣ କ୍ଲବର ସଦସ୍ୟମାନଙ୍କର ବହୁ ପରିଶ୍ରମ ଫଳରେ ଏହି ଖେଳଟି ସମାପ୍ତ ହୋଇଥିବା ଦେଖାଯାଇଛି। ତେବେ ନେତ୍ରୀ ଜେନା କ୍ଲବର ସମସ୍ତ ସଦସ୍ୟ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ପଞ୍ଚାୟତରେ ଗୋଟିଏ ଖେଳ ପଡ଼ିଆର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।